ଫିଡେ ମାଷ୍ଟର ସାଇନା ସଲୋନିକାଙ୍କୁ ରୌପ୍ୟ ପଦକ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରୀ ସାଇନାଙ୍କୁ ଏହି ସଫଳତା ମିଳିଛି। ନୂଆଦିଲ୍ଲୀରେ ଅନୁଷ୍ଠିତ 16 ବର୍ଷରୁ କମ୍ ପଶ୍ଚିମ ଏସିଆ ବାଳିକା ଯୁବ ଚେସ୍ ଚାମ୍ପିୟନସିପ୍ରେ ତାଙ୍କୁ ଏହି ସଫଳତା ମିଳିଛି। ଏହା ହେଉଛି ସାଇନାଙ୍କ 16ତମ ଅନ୍ତର୍ଜାତୀୟ ମେଡାଲ। ଏହି ସଫଳତା ପରେ ସାଇନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି ଇଣ୍ଟରନ୍ୟାସନାଲ ଚେସ୍ ଷ୍ଟାର ଏବଂ ଓଡ଼ିଶାର ଗର୍ବ ଗୌରବ ସାଇନା ସାଲୋନିକା। ସାଇନା, ଆଜି ଆପଣ ଯୋଡ଼ିଏ ମେଡାଲ ପାଇଛନ୍ତି ଏଇ କମ୍ପିଟିସନରେ, ଗୋଟିଏ ସିଲଭର, ଗୋଟିଏ ଗୋଲ୍ଡ। ଏଇଟା ଆପଣଙ୍କର କ୍ୟାରିୟରର କେତେତମ ମେଡାଲ ଆଉ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ହେଇଥିଲା, ଏଇଟା କେତେ ଇମ୍ପୋର୍ଟାଣ୍ଟ?
ଏଇ ଟୁର୍ଣ୍ଣାମେଣ୍ଟର ନାଁ ହେଲା ୱେଷ୍ଟର୍ଣ୍ଣ ଏସିଆ ଚେସ୍ ଚାମ୍ପିଅନସିପ୍। ମୁଁ ଅଣ୍ଡର 16 ଗର୍ଲସ କ୍ୟାଟେଗୋରୀରେ ଖେଳୁଥିଲି। ପାଞ୍ଚଟା ଫେଡେରେସନ୍, ଡିଫରେଣ୍ଟ କଣ୍ଟ୍ରିଜ୍ର ପ୍ଲେୟର୍ସ ଆସିଥିଲେ। ସମସ୍ତେ ମିଶିକି ଆମେ ତିନିଟା ପ୍ରକାର ଷ୍ଟାଣ୍ଡାର୍ଡ଼, ରାପିଡ଼ ଆଉ ବ୍ଲିଟ୍ଜ, ତିନି ପ୍ରକାର ଗେମ୍ ଖେଳିଲୁ। ଷ୍ଟାଣ୍ଡାର୍ଡ଼ରେ ମୁଁ ସିଲଭର ମେଡ଼ାଲ ପାଇଲି ଆଉ ବ୍ଲିଟ୍ଜରେ ମୁଁ ଗୋଲ୍ଡ ମେଡ଼ାଲ ପାଇଲି। ଏଇ ଦୁଇଟା ମେଡ଼ାଲକୁ ମିଶେଇକି ଏଇଟା ମୋର 16th ଆଉ 17th medal ହେଉଛି, ଇଣ୍ଟରନ୍ୟାସନାଲ୍ ମେଡ଼ାଲ।
ଡକ୍ଟର ଅଚ୍ୟୁତ ସାମନ୍ତ ତମକୁ କଂଗ୍ରାଚୁଲେଟ୍ କରିସାରିଛନ୍ତି ଏବଂ ଅଚ୍ୟୁତ ସାମନ୍ତଙ୍କର ଅବଦାନ ତମର କ୍ୟାରିୟରରେ ଆଉ ତମ ଭଳିଆ ବଡ଼ିଂ ଯେଉଁମାନେ ଅଛନ୍ତି, ସେ କ୍ରିକେଟ ହଉ, କବାଡ଼ି ହଉ, ଆଥଲେଟିକ୍ସ ହଉ, ତାଙ୍କର ଅବଦାନ ବିଷୟରେ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅବଦାନ ବିଷୟରେ।
ଅଚ୍ୟୁତ ସାମନ୍ତ ସାର୍ଙ୍କ କଥା କହିଲେ ତ ସରିବନି। ସାର୍ ଏତେ ସପୋର୍ଟ ଦେଇଛନ୍ତି, ଏତେ ଏନକରେଜମେଣ୍ଟ ଦେଇଛନ୍ତି। ଇଭେନ୍ ଏଇଠି ଆସିବା ପୂର୍ବରୁ ବି ଇଣ୍ଡିପେଣ୍ଡେନ୍ସ ଡେ ଦିନ ସାର୍ ନିଜ ଚାମ୍ବରକୁ ଡାକି ମୋତେ ଫେଲିସିଟେଟ୍ କରିଥିଲେ ଆଉ ଆର୍ଥିକ ସହାୟତା ବି ଦେଇଥିଲେ। ଆଉ ଯେବେ ବି ମୁଁ କିଛି ଚାମ୍ପିଅନସିପ୍ ଜିତେ କି ମୁଁ କିଛି କ'ଣ ଆଚିଭ୍ କରେ, ସାର୍ ପ୍ରଥମେ ଫୋନ୍ କରି ମୋତେ ସବୁବେଳେ ଜଣେଇବେ। ଆଉ ମୋତେ ବହୁତ ଖୁସି ଲାଗେ କି ସାର୍ଙ୍କ ଭଳିଆ ଏତେ ବଡ଼ ଲୋକ ମୋତେ ଏମିତି କହିଲା ବେଳକୁ ମୁଁ ଆହୁରି ବେଶୀ ତାଙ୍କ ହିସାବରେ ତାଙ୍କ ଆଶାକୁ ମୁଁ ସାକାର କରିପାରିବି, ସେଇ ଜିନିଷ ଭାବିକି ମୁଁ ସବୁବେଳେ ଆହୁରି ଚେଷ୍ଟା କରେ।
କିଟ୍ ହଉ, କିସ୍ ହଉ ବା କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ହଉ, ମୋର୍ ଦେନ୍ 5000 ଆଥଲେଟ୍ ହୁଅନ୍ତୁ, ଚେସ୍ ହୁଅନ୍ତୁ, କ୍ରିକେଟ ହୁଅନ୍ତୁ, ଫୁଟବଲ ହୁଅନ୍ତୁ, କବାଡ଼ି ହୁଅନ୍ତୁ, ରଗ୍ବି ହୁଅନ୍ତୁ, ସାର୍ଙ୍କର ଏଇ ଯେଉଁ ଅବଦାନଟା, ସେଇଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି ଓଡ଼ିଶାର ସ୍ପୋର୍ଟସର ଆଗକୁ ଆସିବା ପାଇଁ ଏବଂ ଭାରତର ସ୍ପୋର୍ଟସର ଆଗୁଆ ପାଇଁ?
ଯେମିତିକି ପାଠ ତ ସମସ୍ତେ ପଢ଼ନ୍ତି, ବଟ୍ ଆଜିକା ଯୁଗରେ ସ୍ପୋର୍ଟସ୍ ବହୁତ ଉପରକୁ ଯାଉଛି ଆଉ ଓଡ଼ିଶାରେ ସେଇ ଜିନିଷଟା ସାର୍ ବହୁତ ମାନେ କରୁଛନ୍ତି ଯେ କି ଆମ ସ୍ପୋର୍ଟସର ବହୁତ ଉନ୍ନତି ହେବ ଓଡ଼ିଶାରେ ତ।
କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ତମର ଶିକ୍ଷକମାନଙ୍କ ପ୍ରତି ଯଦି ଦୁଇ ଶବ୍ଦ କହିବ, ସେଇଟା କ'ଣ?
ଯେମିତି ଏବେ ମୋର ସିବିଏସ୍ଇରେ ବୋର୍ଡ଼ ଥିଲା ପୂର୍ବ ବର୍ଷ 10thରେ, ତ ମୁଁ ଯେହେତୁ ପୂର୍ବ ବର୍ଷ ଅଲମୋଷ୍ଟ ବହୁତ ମନ୍ଥସ୍ ମୁଁ ଆବସେଣ୍ଟ ଥିଲି, ତ ମୋ ପାଇଁ ଖାଲି 3 ମାସ ହିଁ ଥିଲା ଫାଇନାଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ। ବଟ୍ ଯେହେତୁ 2-3 ମାସରେ ଯେତିକି ଟିଚର୍ସମାନଙ୍କ ସପୋର୍ଟ ମିଳିଛି।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।